ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ସହଯୋଗାତ୍ମକ ସୋପାନର କାର୍ଯ୍ୟପତ୍ରିକା 58କୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 58ରେ ପ୍ରଶ୍ନ କ'ଣ ରହିଛି? ବିଜ୍ଞାପନଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ଦେଖ, ସେ ବିଜ୍ଞାପନଟି ଦେଖିନେବା କେଉଁ ଉପରେ, କେଉଁ ବିଷୟ ଉପରେ ଦେଇଛି। ଭାରତୀୟ ସ୍ଥଳସେନାରେ ପ୍ରବେଶ ପାଇଁ ଆବେଦନ। ତ ଭାରତୀୟ ସ୍ଥଳସେନା ପ୍ରବେଶ ପାଇଁ ଆବେଦନ ଏଇ ଉପରେ ଦେଇଛି ବିଜ୍ଞପ୍ତିଟି। ତ ଏଇ ବିଜ୍ଞପ୍ତିଟି ଦେଖିନିଅ, ବୟସ ଦେଇଛି ତାର ଦେଖିନିଅ। ଭାରତ ସ୍ଥଳସେନାରେ ଯୋଗଦାନ ପାଇଁ ନିମ୍ନ ଯୋଗ୍ୟତା ଥିବା ଭାରତୀୟ ନାଗରିକମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଇ ଯେଉଁ ନିମ୍ନରେ ଦେଇଛି ସବୁ ଯୋଗ୍ୟତା, ଏଇ ଯୋଗ୍ୟତା ଥିଲେ ସେମାନେ ଆବେଦନ କରିପାରିବେ। ଯେମିତିକି ତୁମେ ଦେଖିନିଅ, ରହିଛି ବୟସ, ଅନନ୍ୟ ଯୋଗ୍ୟତା, ଉଚ୍ଚତା ଓ ଛାତି, ସମର ଶିକ୍ଷାର୍ଥୀ ବାହିନୀ, ଆବେଦନ ଶେଷ ତାରିଖ, ଚୟନ ପରୀକ୍ଷା, ବିଶେଷ ପରୀକ୍ଷା, ସ୍ୱାସ୍ଥ୍ୟ ଉତ୍ତମ ହେବା ଦରକାର, ଚୟନ ତାରିଖ ଏବଂ ଚୟନ ସ୍ଥଳୀ, ଏସବୁ ରହିଛି। ତ ଏଇଥିରୁ ଆମେ କ'ଣ କରିବା ନା କିଛି ପ୍ରଶ୍ନ ଦେଇଛି, ଆମେ ତାକୁ ଉତ୍ତର ଲେଖିବା। ତ ଦେଖିନେବା ବର୍ତ୍ତମାନ। ଦେଖ, ତ ସେଇ କାର୍ଯ୍ୟପତ୍ରିକା 58ରେ ଯେଉଁ ବିଜ୍ଞପ୍ତି ଦେଇଥିଲା, ସେଇ ବିଜ୍ଞପ୍ତିର କିଛି ପ୍ରଶ୍ନ ରହିଛି, ଆମେ ସେ ପ୍ରଶ୍ନକୁ ପଢ଼ି ଉତ୍ତର କରିବା। ତୁମମାନଙ୍କ ପାଇଁ ମୁଁ ଉତ୍ତର କରିଦେଇଛି, ତାକୁ ଆଲୋଚନା କରିନେବା। ତ ପ୍ରଶ୍ନ କ'ଣ ରହିଛି, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ରହିଛି, ବିଜ୍ଞାପନଟି କିଏ ଦେଇଛନ୍ତି? ଦେଖ ଉତ୍ତର କ'ଣ ରହିଛି। ବିଜ୍ଞାପନଟି ପୂର୍ବାଞ୍ଚଳ ଓଡ଼ିଶାର କମାଣ୍ଡିଂ ଅଫିସର ଦେଇଛନ୍ତି। ବୁଝିହେଲା? 2 ନମ୍ବର ପ୍ରଶ୍ନ ଦେଖିବା, ବିଜ୍ଞାପନଟି କେଉଁ ବିଷୟରେ ଦିଆଯାଇଛି? ଦେଖ ଉତ୍ତର କ'ଣ ରହିଛି। ବିଜ୍ଞାପନଟି ଭାରତୀୟ ସ୍ଥଳସେନାରେ ପ୍ରବେଶ ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ପ୍ରଶ୍ନ, ବିଜ୍ଞାପନ ସଂଖ୍ୟା ଓ ତାରିଖ କ'ଣ ରଖାଯାଇଛି? ଦେଖ, ବିଜ୍ଞାପନ ସଂଖ୍ୟା 101 ଓ ତାରିଖ 30/1/2022 ରଖାଯାଇଛି। 4 ନମ୍ବର ପ୍ରଶ୍ନ, କେଉଁ କେଉଁ ସୂଚନା ଆଧାରରେ ଦରଖାସ୍ତ ଆହ୍ୱାନ କରାଯାଇଛି? ଦେଖିନେ ଉତ୍ତର କ'ଣ ରହିଛି ନା ଭାରତୀୟ ସ୍ଥଳସେନାରେ ଯୋଗଦାନ ପାଇଁ ବୟସ, ଅନନ୍ୟ ଯୋଗ୍ୟତା, ଉଚ୍ଚତା ଓ ଛାତି, ଚୟନ ପରୀକ୍ଷା, ବିଶେଷ ପରୀକ୍ଷା ଓ ସ୍ୱାସ୍ଥ୍ୟ ସୂଚନା ଆଧାରରେ ଦରଖାସ୍ତ ଆହ୍ୱାନ କରାଯାଇଛି। 5 ନମ୍ବର ପ୍ରଶ୍ନ, ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ରଖାଯାଇଛି? ଦେଖ, ଟିକେ ଅକ୍ଷର ଛୋଟ ହେଇଯାଉଛି, ଦେଖ ମୁଁ ଜୁମ୍ କରୁଛି। ଆବେଦନ କରିବା ପାଇଁ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ, ଯଥା 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଥିବ, ଦଶମ ପାସ୍, ଉଚ୍ଚତା ଓ ଛାତି ଯଥାକ୍ରମେ 169 ଓ 77 ସେଣ୍ଟିମିଟର ହେଇଥିବା ଦରକାର, ଚୟନ ପରୀକ୍ଷା, ବିଶେଷ ପରୀକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆଦି ରହିଥିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଶାରୀରିକ ଯୋଗ୍ୟତା ପାଇଁ କ'ଣ ରଖାଯାଇଛି? ଦେଖ, ଶାରୀରିକ ଯୋଗ୍ୟତା ପାଇଁ ଯଥାକ୍ରମେ 169 ସେଣ୍ଟିମିଟର ଉଚ୍ଚତା ଭିତ୍ତିରେ ଏବଂ ଛାତିର ଚଉଡ଼ା ଭିତ୍ତିରେ 77 ସେଣ୍ଟିମିଟର ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ବିଷୟରେ ଚୟନ ପରୀକ୍ଷା କରାଯିବ? ଦେଖିନିଅ ଉତ୍ତର କ'ଣ ରହିଛି ନା ସାଧାରଣ ଜ୍ଞାନ, ଗଣିତ ଓ ଭାଷା ବିଷୟରେ ଚୟନ ପରୀକ୍ଷା କରାଯିବ। 8 ନମ୍ବର ପ୍ରଶ୍ନ, ଆବେଦନର ଶେଷ ତାରିଖ କେବେ ରଖାଯାଇଛି? ଦେଖ କ'ଣ ଉତ୍ତର ରହିଛି। ଆବେଦନର ଶେଷ ତାରିଖ ବିଜ୍ଞାପନ ପ୍ରକାଶନର 1 ମାସ ମଧ୍ୟରେ ରଖାଯାଇଛି। 9 ନମ୍ବର ପ୍ରଶ୍ନ, ବିଶେଷ ପରୀକ୍ଷା କେଉଁ କେଉଁ କ୍ଷେତ୍ରରେ କରାଯିବ? ଦେଖ, ବିଶେଷ ପରୀକ୍ଷା ଦୀର୍ଘ ଡିଆଁ, ଉଚ୍ଚ ଡିଆଁ ଓ ଦୌଡ଼ କ୍ଷେତ୍ରରେ କରାଯିବ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ କେଉଁ ସ୍ଥାନରେ ଚୟନ କରାଯିବ? ଦେଖିନା ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଟିକେ ଛୋଟ ହେଇଯାଇଛି, ଯେହେତୁ ଉତ୍ତରଟି ବଡ଼ ହେଇଛି ଟିକେ ଜାଗା ହେଲାନି, ତଥାପି ଟିକେ ଦେଖାଉଛି ଜୁମ୍ କରିକି ଦେଖିନିଅ। ସେ କହିଛି ପ୍ରଶ୍ନ କେଉଁ କେଉଁ ସ୍ଥାନରେ ଚୟନ କରାଯିବ। ତ ଏରେ ଦେଇଛି ଗୋଟିଏ କେତୋଟି ସ୍ଥାନ, ବିରେ ଦେଇଛି କେତୋଟି ସ୍ଥାନ। ଦେଖିନିଅ, ଏରେ କ'ଣ ଦେଇଛି ନା ଅବିଭକ୍ତ ସମ୍ବଲପୁର, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବଲାଙ୍ଗୀର ପାଇଁ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟ ସମ୍ବଲପୁର। ତାପରେ ବିରେ କ'ଣ ଦେଇଛି? ଅବିଭକ୍ତ କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ଗଞ୍ଜାମ ପାଇଁ ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟ ଗୋପାଳପୁରରେ ଚୟନ କରାଯାଇଛି। ବୁଝିହେଲା? ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ରହିଛି ନା କେଉଁମାନଙ୍କ ପାଇଁ ବୟସ ସୀମାରେ କୋହଳ କରାଯାଇଛି, ଯେଉଁଟାକି ତୁମର ରହିଛି ପ୍ରଶ୍ନ ସଂଖ୍ୟା 11ରେ। ତାର ଉତ୍ତର କ'ଣ ରହିଛି ଦେଖ, ଜନଜାତି ବା ଉପଜାତିର ପୁରୁଷମାନଙ୍କ ପାଇଁ ବୟସ ସୀମାରେ କୋହଳ ରଖାଯାଇଛି। ତ ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 58ର ଯେଉଁ ବିଜ୍ଞପ୍ତି ଦେଇଥିଲା, ତାର ସେ ବିଜ୍ଞପ୍ତିରେ କିଛି ପ୍ରଶ୍ନ ଦେଇଥିଲା, ସେ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କଲେ। ତ ୟା ପରେ କ'ଣ କରିବା? ଏଇ କାର୍ଯ୍ୟପତ୍ରିକା 58ରେ ଆକଳନର କିଛି ପ୍ରଶ୍ନ ଦେଇଛି, ଆମେ ସେଇ ପ୍ରଶ୍ନକୁ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ତୁମର ଆକଳନରେ କିଛି ପ୍ରଶ୍ନ ରହିଛି, ଦେଖିନିଅ। 1ରୁ 5 ଯାଏ ପ୍ରଶ୍ନ ରହିଛି ପ୍ରଥମ ପେଜରେ। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିନିଅ, ନିମ୍ନ ଶବ୍ଦ ଗୁଡ଼ିକ କିପରି ଗଠିତ ହୋଇଛି ଲେଖ। ତ ଏଇ ଯେଉଁ ଶବ୍ଦ ଦେଇଛି ଦେଖ, ବ୍ୟବହାରିକ, ସାମୟିକ, ମାନସିକ, ପ୍ରାଦେଶିକ, ଏଇ ଶବ୍ଦ ଗୁଡ଼ିକୁ କିପରି ଗଠିତ ହୋଇଛି ଲେଖିବା। ଦେଖିନିଅ, ମୁଁ ତୁମ ପାଇଁ ଉତ୍ତର କରିଦେଇଛି, ଦେଖିନିଅ। ବ୍ୟବହାରିକ କେମିତି ହେଇଛି ନା ବ୍ୟବହାର ଯୁକ୍ତ ଇକ, ସାମୟିକ ସମୟ ଯୁକ୍ତ ଇକ, ମାନସିକ ମନସ ଯୁକ୍ତ ଇକ, ପ୍ରାଦେଶିକ ପ୍ରଦେଶ ଯୁକ୍ତ ଇକ। 1 ନମ୍ବର ପ୍ରଶ୍ନ ସରିଲା। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଦେଖ, ଏଇ ଯେଉଁ ଦେଇଛି କ'ଣ ହେଇଛି ନା ନରକ, ସରଗ, ମୁକତି, ଦରବ, ଗରବ, ଏସବୁ ପଦ୍ୟର ରୂପ ଦେଇଛି। ଏଇ ପଦ୍ୟ ରୂପକୁ ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ତ କ'ଣ ହେବ? ନରକର ନର୍କ, ସରଗର ସ୍ୱର୍ଗ, ମୁକତିର ମୁକ୍ତି, ଦରବର ଦର୍ବ, ଗରବର ଗର୍ବ। ପ୍ରଶ୍ନ ସଂଖ୍ୟା 2 ସରିଲା। ତାପରେ ପ୍ରଶ୍ନ ସଂଖ୍ୟା 3 ଦେଖିବା। କ'ଣ ପ୍ରଶ୍ନ ସଂଖ୍ୟା 3 ଅଛି? ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ କ'ଣ ପ୍ରଶ୍ନ ରହିଛି, ଆଗେ କଏଦୀମାନଙ୍କୁ କଳା ପାଣି ପାର କରାଯାଉଥିଲା। ବାକ୍ୟରେ କଳା ପାଣି ଶବ୍ଦକୁ କେଉଁ ଚିହ୍ନ ଦ୍ୱାରା ଚିହ୍ନା ଯାଇଛି? ଏଇ ଯେଉଁ କଳା ପାଣିକୁ, କଳା ପାଣି ଯେଉଁ ଶବ୍ଦଟି ଲେଖା ହେଇଛି, ତାକୁ ଗୋଟେ ବିରାମ ଚିହ୍ନ ଦ୍ୱାରା ରଖାଯାଇଛି। ସେ ବିରାମ ଚିହ୍ନଟି କ'ଣ ଦେଖିବା। କ'ଣ ସେଇଟା ହେଉଛି ଉଦ୍ଧୃତ, ସରି ସେଇଟା ଦେଖିନିଅ ଆଉ ଥରେ। ଆଗେ କଏଦୀମାନଙ୍କୁ କଳା ପାଣି ପାର କରାଯାଉଥିଲା। ଦେଖିନିଅ, ଏଇ ଯେଉଁ କହିଲା ବାକ୍ୟରେ କଳା ପାଣି ଶବ୍ଦକୁ କେଉଁ ଚିହ୍ନ ଦ୍ୱାରା ଚିହ୍ନା ଯାଇଛି। ଦେଖିନିଅ, କଳା ପାଣି ଶବ୍ଦକୁ ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଇଛି, ସେଇଟା ହେଉଛି କି ଚିହ୍ନ ନା ଉଦ୍ଧୃତ ଚିହ୍ନ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଡାକ୍ତର ବାବୁ ମୋତେ ବଞ୍ଚାନ୍ତୁ, ଏଇ ବନ୍ଧନୀ ଭିତରେ ଗୋଟେ ବିରାମ ଚିହ୍ନ ଦିଆଯାଇଛି। ଦେଖ କ'ଣ ପ୍ରଶ୍ନ ହୋଇଛି, ବନ୍ଧନୀ ନା ଇଏ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ନା ବନ୍ଧନୀ ଭିତରେ ଥିବା ଚିହ୍ନଟି ଡ୍ୟାସ୍। ଏ ଯେଉଁ ବନ୍ଧନୀ ଭିତରେ ଯେଉଁ ଚିହ୍ନଟି ରହିଛି ସେଟା କି ଚିହ୍ନ ନା ଦେଖ ମୁଁ ଲେଖିଦେଇଛି, ସେଟା ହେଉଛି କମାର ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ସଂଖ୍ୟା 4, ଅଭିଧାନ କ୍ରମରେ ନିମ୍ନ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଓଡ଼ିଆ ଅଭିଧାନ କ୍ରମରେ ଏଇ କେତୋଟି ଶବ୍ଦ ଦେଇଛି ଦେଖ, ତାତ୍ପର୍ଯ୍ୟ, ବିହୀନ, ମାରାତ୍ମକ, ଦଣ୍ଡ, କଠୋର, ଅନୁଶାସନ। ଏଇ ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆ ଅଭିଧାନ ଅନୁସାରେ ସଜେଇ ଲେଖିବା। ତ ମୁଁ ସଜେଇ ଲେଖିଦେଇଛି ତୁମ ପାଇଁ, ଦେଖିନିଅ। ପ୍ରଥମେ କେଉଁଟା ହେବ? ଅନୁଶାସନ, ଦ୍ୱିତୀୟରେ କଠୋର, ତୃତୀୟରେ ତାତ୍ପର୍ଯ୍ୟ, ତାପରେ ଦଣ୍ଡ, ତାପରେ ବିହୀନ ଏବଂ ଶେଷରେ ମାରାତ୍ମକ ଶବ୍ଦଟି ହେବ। ତାପରେ ଦେଖ ପ୍ରଶ୍ନ ସଂଖ୍ୟା 5, ସୂଚନା ଅନୁସାରେ ଉତ୍ତର ଦେବା। ଯାହା ସୂଚନା ଦେଇଥିବ ସେ ଅନୁସାରେ ଆମେ ଉତ୍ତର ଦେବା। ଦେଖ କ'ଣ ଅଛି ପ୍ରଶ୍ନ ନା କରେ ଅଛି ଜୋର ଜାର ମୁଲକ ତାର। କ'ଣ ସୂଚନା ଅଛି ନା ଏଠାରେ ସର୍ବନାମ ପଦ ତଳେ ଗାର ଦିଅ। ଏଇ ଯେଉଁ ବାକ୍ୟଟି ଦେଇଛି ଏଥିରେ ସର୍ବନାମ କିଏ ଆମେ ଚିହ୍ନେଇବା। ଦେଖ ତୁମ ପାଇଁ ମୁଁ ଲେଖିଦେଇଛି। ଦେଖ ସର୍ବନାମ ପଦଟି ହେଉଛି କ'ଣ ନା ତାର। ତାପରେ ଖ ପ୍ରଶ୍ନ କ'ଣ ଅଛି ଦେଖ, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ଏଠାରେ ବିଶେଷ୍ୟ ପଦଟିକୁ ଚିହ୍ନ। ଦେଖ ମୁଁ ତୁମକୁ ଲେଖିଦେଇଛି ଉତ୍ତର, ବିଶେଷ୍ୟ ପଦ କିଏ ହେବ ନା ଭୁବନେଶ୍ୱର। ତାପରେ ଗରେ ପ୍ରଶ୍ନ କ'ଣ ରହିଛି, ଶିକ୍ଷକ ଛାତ୍ର ଦ୍ୱାରା ବହି ଅଣାଇଲେ, ଏଠାରେ ସୂଚନା କ'ଣ ଅଛି ନା ଏଠାରେ କର୍ତ୍ତା ପଦ ଚିହ୍ନ। ଦେଖ ଏଠି ଏଇ ଯେଉଁ ନମ୍ବରଟି ରହିଛି ଗ ନମ୍ବରଟିର ମୁଁ ତୁମର ଉତ୍ତର ଲେଖିବାକୁ ଆକ୍ଚୁଆଲି ଭୁଲି ଯାଇଛି, ତ ମୁଁ କହିଦେଉଛି। ଏ ଶିକ୍ଷକ ଛାତ୍ର ଦ୍ୱାରା ବହି ଅଣାଇଲେ, ଏଥିରେ ଏଇ ବାକ୍ୟରେ ଶିକ୍ଷକ ହେଉଛନ୍ତି କର୍ତ୍ତା ପଦ। ତାପରେ ଘ ଦେଖିବା, ମୁଁ ତାଙ୍କ କଥାକୁ ଅନୁସରଣ ଡ୍ୟାସ୍, ଠିକ୍ କ୍ରିୟାପଦଟିକୁ ବାଛି ଲେଖ। ତ ତଳେ ଦେଇଛି କରିବି, କଲି, କଲା, କରୁଛ, ଏ ଚାରୋଟି ଦେଇଛି, ତା ଭିତରୁ ସଠିକ୍ ଯେଉଁଟା ସେଇଟା ଆମେ ଲେଖିବା। ତ ସଠିକ୍ କ୍ରିୟାପଦ କେଉଁଟା ହେବ? କରିବି, ମୁଁ ତାଙ୍କ କଥାକୁ ଅନୁସରଣ କରିବି। ଶେଷରେ ଉଁରେ କ'ଣ ଅଛି ଦେଖ, ପ୍ରଶ୍ନ, ପ୍ରଧାନ ବାବୁଙ୍କର ସେ ଭାରି ଡ୍ୟାସ୍। ସୂଚନା କ'ଣ ରହିଛି? ଠିକ୍ ଶବ୍ଦଟିକୁ ବାଛି ଲେଖ। ତ ତଳେ ଚାରୋଟି ବନ୍ଧନୀ ମଧ୍ୟରେ ଚାରୋଟି ଶବ୍ଦ ଦେଇଛି, ସେଇ ମଧ୍ୟରୁ ଯେଉଁଟା ଠିକ୍ ଶବ୍ଦ ହେବ ସେଇଟା ଆମେ ଲେଖିବା। ଦେଖ, ମୁଁ ତୁମ ପାଇଁ ଲେଖିଦେଇଛି, ପ୍ରଧାନ ବାବୁଙ୍କର ସେ ଭାରି ବିଶ୍ୱସ୍ତ ହେଲା। ତ ବର୍ତ୍ତମାନ ଆମର କାର୍ଯ୍ୟପତ୍ରିକା 58ର ଯେଉଁ ଆକଳନ ରହିଛି, ଆକଳନର ପ୍ରଶ୍ନ ସଂଖ୍ୟା 1ରୁ ଆମେ 5 ଯାଏ ଆଲୋଚନା କଲେ। ଆଉ ଯେଉଁ 6 ପାଖରୁ ଶେଷ ଯାଏ ରହିଲା, ତାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଯଥାଶୀଘ୍ର ମୁଁ ତୁମକୁ ଆଣିଦେବି। ତେଣୁକରି ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।